ଆସନ୍ତାକାଲି ଅଖଚକ ସବୁ ବନ୍ଦ। 12 ଘଣ୍ଟିଆ ବନ୍ଦ କରିବ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବନ୍ଦ ହେବ ଦୋକାନ ବଜାର, ଗଡ଼ିବନି ଗାଡ଼ି। ଫେବ୍ରୁଆରୀ 12 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିବାକୁ ପୂର୍ବରୁ ସୂଚନା ଦେଇଥିଲା ବିଭିନ୍ନ ଶ୍ରମିକ ସଂଗଠନ। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ କରିବାକୁ 10ଟି ଟ୍ରେଡ୍ ୟୁନିୟନ ନିଷ୍ପତ୍ତି ନେଇଥିଲା। ଆଉ ଏବେ ନିଜର ହକ୍ ପାଇଁ ଶ୍ରମିକ ସଂଗଠନଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଉଥିବା ବେଳେ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ।
କଂଗ୍ରେସ ଦଳ ଆରମ୍ଭରୁ ବିରୋଧ କରୁଛି, ପାର୍ଲାମେଣ୍ଟରେ ବିରୋଧ କଲାଣି, ପ୍ରତି ଜିଲ୍ଲାକୁ ଏ ବିରୋଧ କଲାଣି, ପ୍ରତି ବ୍ଲକକୁ ଏ ବିରୋଧ ଯିବ ଏବଂ ବିରୋଧ ପୁଣି ତଳୁ ବିରୋଧ ହେଇ ହେଇକି ବିଧାନସଭା ଘେରାଉ ହେବ, ଲୋକସଭା ଘେରାଉ ହେବ ଏବଂ ଲଢ଼େଇ ଜାରି ହେଇଛି ଏବଂ ଏ ଶ୍ରମିକମାନଙ୍କର ଆନ୍ଦୋଳନ ୟା ସହିତ ମଧ୍ୟ ସମ୍ପର୍କ ରହିଛି। ଦ୍ୱିତୀୟ କଥା ହେଉଛି, ଚାଷୀ ତାକୁ ଆଉ ଗୋଟିଏ ଶ୍ରମିକ ବୋଲି କୁହାଯିବ। ଶ୍ରମ କରିକି ତାର ଧାନ ଉତ୍ପାଦନ କରିଛି, ଚାଷୀ ଧାନ ବିକ୍ରି କରିପାରୁନାହିଁ। ଆନ୍ଦୋଳନ ତ ନିଶ୍ଚିତ ଭାବରେ ଲୋକେ ତ କରିବେ। ଶ୍ରମିକର ସମସ୍ୟା, ଦାଦନର ସମସ୍ୟା, ଚାଷୀର ସମସ୍ୟା, ବିଦ୍ୟୁତର ସମସ୍ୟା, ଇଏ ତ ସବୁ ସମସ୍ୟା ମାନବିକ ସମସ୍ୟା, ମାନବ ପାଇଁ, ଲୋକମାନଙ୍କ ପାଇଁ ସମସ୍ୟା। ତେଣୁ ସେଠି ଆପେ ଆପେ ଲୋକ ବାହାରିବେ ସବୁ ସ୍ତରରେ କରିବା ପାଇଁ ଏବଂ ତାଙ୍କୁ ଯୋଉ ଢାଞ୍ଚାରେ, ଯୋଉ ପ୍ରକାରରେ ପିସିସି ସଭାପତି ଘୋଷଣା କରିଛନ୍ତି, ସେଇ ଢାଞ୍ଚାରେ କରାଯିବ।
ମୁଖ୍ୟତଃ ଚାରୋଟି ଶ୍ରମ କୋଡ୍, ଯାହା କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ବାତିଲ କରି ଚାରିଟି ଶ୍ରମ କୋଡ୍ରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକର ଯେଉଁ ମୌଳିକ ଅଧିକାର, ୟୁନିୟନ ଗଠନ କରିବାର ଅଧିକାର, ସର୍ବନିମ୍ନ କାର୍ଯ୍ୟ ନିର୍ଘଣ୍ଟକୁ 8 ଘଣ୍ଟାରୁ ବୃଦ୍ଧି କରି 10 ଘଣ୍ଟା କରିବା ଏବଂ ରାତ୍ରିକାଳୀନ ସମୟରେ ମହିଳାମାନଙ୍କୁ ଡ୍ୟୁଟି କରିବା ପାଇଁ ବାଧ୍ୟ କରିବା, ଏ ସମସ୍ତ କଥା ସହିତ ୟୁନିୟନ ଗଠନ କରିବାର ଯେଉଁ ମୌଳିକ ଅଧିକାର ପାଇଥିଲା ଶ୍ରମିକ, ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାହା ଅନେକ ପରିମାଣରେ ବାଧାପ୍ରାପ୍ତ ହେବ। ତେଣୁ ଶ୍ରମିକମାନଙ୍କର କଷ୍ଟଲବ୍ଧ ଯେଉଁ ଅଧିକାର ପାଇଥିଲେ ଶ୍ରମ ଆଇନ ମାନଙ୍କ ଜରିଆରେ, ତାକୁ ଛଡ଼େଇ ନେବା ପାଇଁ କର୍ପୋରେଟ ହାଉସକୁ ସପୋର୍ଟ କରିବା ପାଇଁ ଏ ବ୍ୟବସ୍ଥା ହେଇଛି। ତେଣୁ ଆମେ ତାକୁ ବିରୋଧ କରୁଛୁ।
ଶ୍ରମିକମାନଙ୍କ ଏହି ବନ୍ଦ ଡାକରାକୁ କଂଗ୍ରେସ ସହ ଅନ୍ୟ କିଛି ସଂଗଠନ ସମର୍ଥନ ଜଣାଇଛନ୍ତି। ତେଣୁ ଭାରତ ବନ୍ଦ ପ୍ରଭାବ ଅନେକ ରାଜ୍ୟକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି, ଯେପରିକି ବ୍ୟାଙ୍କ, ପରିବହନ ସେବା ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। କେବଳ ଏତିକି ନୁହେଁ, ବନ୍ଦ ପାଳନରେ 30 କୋଟିରୁ ଅଧିକ ଶ୍ରମିକ ସାମିଲ ହେବେ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ତେଣୁ ସାରା ଦେଶରେ ତାଲା ପଡ଼ିବା ସହ ଅଖଚକ ବନ୍ଦ ହେବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଏବଂ କର୍ପୋରେଟ୍ ସମର୍ଥନ ନୀତିକୁ ବିରୋଧ କରି ଏହି ବନ୍ଦ ପାଳନ କରାଯିବ। ଭାରତ ବନ୍ଦ ଡାକରାରେ ଅଂଶଗ୍ରହଣ କରୁଥିବା ପ୍ରମୁଖ ଟ୍ରେଡ୍ ୟୁନିୟନଗୁଡ଼ିକ ମଧ୍ୟରେ ରହିଛନ୍ତି CITU, AITUC, INTUC, HMS, AICCTU, LPF ଏବଂ ୟୁଟିୟୁସି। ସେପଟେ ଏହି ବନ୍ଦ ଡାକରାକୁ ନେଇ ବିଜେପି କହିଛି, ଯେଉଁମାନେ ଶ୍ରମିକଙ୍କୁ ନେଇ ରାଜନୀତି କରୁଛନ୍ତି, ସେମାନେ ଶ୍ରମ କାର୍ଡକୁ ବିରୋଧ କରୁଛନ୍ତି।
ଯେଉଁ ସଂଗଠନମାନେ କ୍ରମାଗତ ଧରି ଏଇ ଶ୍ରମିକମାନଙ୍କୁ ନେଇକି ବେପାର କରୁଥିଲେ, ଏ ଶ୍ରମିକମାନଙ୍କର ଆନ୍ଦୋଳନରେ ଯେଉଁ ସଂଗଠନମାନଙ୍କର ରୋଜିରୋଟି ଚାଲୁଛି, ଯେଉଁ ସଂଗଠନମାନେ ଏଇ ଶ୍ରମିକ ନାଁରେ ରାଜନୀତି କରୁଛନ୍ତି, ସେମାନେ ଏଇ ଶ୍ରମ କୋଡକୁ ବିରୋଧ କରୁଛନ୍ତି। ଏବଂ ଯେଉଁ ଚାରୋଟି ଶ୍ରମ କୋଡ ଆସିଛି, ପୂର୍ବରୁ 29ଟି ଶ୍ରମ ଆଇନ ଥିଲା ଏବଂ 29ଟି ଆଇନ ରହିବା କାରଣରୁ ଅନେକ କମ୍ପ୍ଲେକ୍ସିଟି ଏବଂ ଯାହାର କ୍ଷତି ଭାରତର ଶ୍ରମିକମାନେ ପାଉଥିଲେ। ଏଇ ଯେଉଁ ଚାରିଟି ଶ୍ରମ କୋଡ ଶ୍ରମିକମାନଙ୍କ ହିତରେ ଅଛି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେଇମାନେ ପ୍ରଥମେ ଜବାବ ଦିଅନ୍ତୁ। ଯେତେବେଳେ ସେମାନେ ସରକାର ଥିଲେ, ସେ କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ଯେତେବେଳେ ସେମାନେ ସରକାରରେ ଥିଲେ, କଂଗ୍ରେସ ଦଳ ଥିଲା, କମ୍ୟୁନିଷ୍ଟ ତାଙ୍କ ସାଙ୍ଗରେ ଥିଲା, ସେତେବେଳେ ତ ଶ୍ରମିକମାନେ ନିର୍ଯାତିତ ହଉଥିଲେ। ଏ ଚାରିଟି ଶ୍ରମ କୋଡ ଶ୍ରମିକମାନଙ୍କର ନୂଆ ସୁରକ୍ଷା, ତାଙ୍କ ରୋଜଗାର, ୟାକୁ ବାଟ କାଢିବ ଏବଂ ଶ୍ରମିକମାନଙ୍କ ହିତରେ ଅଛି।
କେନ୍ଦ୍ରର ଶ୍ରମ ସଂସ୍କାର ଏବଂ ଆର୍ଥିକ ନୀତିକୁ ବିରୋଧ କରି ଏହି ବନ୍ଦ ଆୟୋଜିତ କରାଯାଇଥିବା ଶ୍ରମିକ ସଂଗଠନମାନେ କହିଛନ୍ତି। ସେପଟେ ବନ୍ଦକୁ କୃଷକ ସଂଗଠନଗୁଡ଼ିକର ସମର୍ଥନ ଆହୁରି ପ୍ରଭାବିତ କରିବ ବୋଲି କହିଛି ଶ୍ରମିକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମ୍କାରଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।